Super hit.
Super hit.
ପୁରା ମୋବାଇଲ।
ଆରେ ବାପରେ! ତମେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ବହୁତ ଆଗକୁ ଯିବା। ଆପଣମାନଙ୍କ ଭଲ
ଆଗନ୍ତୁ, ମୁଁ ଆସିବି ଦେଖିବାକୁ।
ସିଓର ଭାଇ, ଆପଣଙ୍କ ପାଇଁ ସବୁବେଳେ ମୋ ତରଫରୁ ଟିକେଟ୍ ରହିବ ଭାଇ। ଆଜି ମୁଁ ନମ୍ବର ନେଇକି ଯିବି ଆପଣଙ୍କର। ମୋ ତରଫରୁ ଯୋଉ ବି ଫିଲ୍ମ ଆସିବ, ମୋ ତରଫରୁ ଟିକେଟ୍ ରହିବ ଆପଣଙ୍କର।
ଓକେ, super hit, super hit.
Super hit. ଆପଣ ଶୈଳେନ୍ଦ୍ର ଅଛନ୍ତି, ଘମାଘୋଟ ସିନେମାର ହିରୋ, ଆପଣ କ'ଣ କହିବେ ତାଙ୍କୁ?
Super hit.
Super hit.
ପୁରା ମୋବାଇଲ।
ଆରେ ବାପରେ!
ଡେଲିଭରି ବୟ ଏଇଟା ବହୁତ ବହୁତ ହିଟ୍ ହେଇଛି ଭାଇ, ଆମର ବହୁତ ଆଗକୁ ଯିବେ। ବର୍ତ୍ତମାନ ଅନୁ ଭାଇ ବି ଉପରେ। ଜୟ ଜଗନ୍ନାଥ, ଘମାଘୋଟ ସୁପର ହିଟ୍।
ଭାଇ, ତମେ ସିନେମା ପୁରା ଦେଖିଲ?
ଆଜ୍ଞା।
ଶୈଳେନ୍ଦ୍ରଙ୍କର ରୋଲ କେମିତି ଲାଗିଲା?
ପୁରା ସୁପର। ୟେସ୍, ପୁରା ସୁପର।
ଆଚ୍ଛା, ଇଏ ଆପଣଙ୍କ ଫେଭରେଟ୍ ହିରୋ?
ୟେସ୍ ଭାଇ।
ତାଙ୍କର ସେ ଆଗରୁ ସିନେମା ସବୁ ଦେଖିଛ?
ଆଜ୍ଞା।
ଡେଲିଭରି ବୟ ଦେଖିଛ?
ଆଜ୍ଞା।
କେମିତି ଲାଗିଥିଲା?
ପୁରା ସୁପର, ଅଲ୍ ସିନେମା ପୁରା ସୁପର।
ଆଉ ଘମାଘୋଟ ବଢିଆ ହେଇଛି?
ଆଜ୍ଞା, ପୁରା ସୁପର।
ତମେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ବହୁତ ଆଗକୁ ଯିବା। ଆପଣମାନଙ୍କ ଭଲ
ଆଗନ୍ତୁ, ମୁଁ ଆସିବି ଦେଖିବାକୁ।
ସିଓର ଭାଇ, ଆପଣଙ୍କ ପାଇଁ ସବୁବେଳେ ମୋ ତରଫରୁ ଟିକେଟ୍ ରହିବ ଭାଇ। ଆଜି ମୁଁ ନମ୍ବର ନେଇକି ଯିବି ଆପଣଙ୍କର। ମୋ ତରଫରୁ ଯୋଉ ବି ଫିଲ୍ମ ଆସିବ, ମୋ ତରଫରୁ ଟିକେଟ୍ ରହିବ ଆପଣଙ୍କର।
Thank you ଭାଇ।
ଭାଇ, ଏଇଟା ତ ଆପଣଙ୍କର ମହାନତା, ଯାଉ ଆପଣ ଫ୍ୟାନ୍କୁ କହିଲେ ଟିକେଟ୍ ଦେବେ ବୋଲି ପ୍ରତ୍ୟେକଟି ମୁଭିରେ। କେତେ ଖୁସି ଲାଗେ ଯେ ଗୋଟେ ଫ୍ୟାନ୍ ଆସି ଯେତେବେଳେ ଆପଣଙ୍କୁ କମେଣ୍ଟ ଦିଏ, କୁହେ ଯେ ସିନେମାଟା ଭଲ ହେଇଛି, ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା ଗର୍ବର ବିଷୟ, କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ। ମାନେ ଏଇଟା ଆମ ଟିମ୍ ଅନ୍ କରିଛି ଆମ ପାଇଁ, ଏଇଟା ଗୋଟେ କେଉଁ ଆୱାର୍ଡ଼ରୁ କମ୍ ନୁହେଁ। ଭାଇଙ୍କୁ ଭଲ ଲାଗିଲା, ଲୋକଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି। ବାସ୍ ଗୋଟେ ହିଁ ରିକ୍ୱେଷ୍ଟ କି ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଅବିକା ବହୁତ ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆପଣମାନେ ଆଗେଇକି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ତାପରେ ଭଲ ହଉ ଖରାପ ହଉ, ତାପରେ ମତ ମାନେ ମନ୍ତବ୍ୟ ଜଣାନ୍ତୁ, ବଟ୍ ଦେଖିବାକୁ ଆସନ୍ତୁ ପ୍ଲିଜ୍।
ଭାଇ, ଆପଣ ବହୁତ କମ୍ ସମୟରେ ଗୋଟେ ଏତେ ବଡ଼ ପପୁଲାର ହେଇଗଲେ, ଏତେ ଘରେ ଘରେ ପରିଚିତ ହେଇଗଲେ, ଆପଣଙ୍କ ଫ୍ୟାନ୍ ଫଲୋଇଂ ବି ବହୁତ ହେଇଗଲା। ପ୍ରତ୍ୟେକଟି ସିନେମାକୁ ଦର୍ଶକମାନେ ଆପଣଙ୍କର ଗ୍ରହଣ କରୁଛନ୍ତି, ପ୍ରତ୍ୟେକଟି ସିନେମା ହିଟ୍ ହେଉଛି, କାହାକୁ ଶ୍ରେୟ ଦେବେ ଆପଣ?
ଶ୍ରେୟ ପୁରା ଟିମ୍କୁ ଦେବି। ବାକି ଆମେ ଯେଉଁଟା ଟାର୍ଗେଟ୍ କରିଛୁ ଅବି ଯାଇ ଆଚିଭ୍ କରିନୁ, କାହିଁକିନା ଅଡ଼ିଏନ୍ସ ଆମର ବହୁତ ସ୍ମାର୍ଟ, ତ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ଆମକୁ ବହୁତ ମାନେ ବ୍ରେନ୍ ଷ୍ଟର୍ମ କରିବାକୁ ପଡ଼ୁଛି ଡେଲି, କ'ଣ କରିପାରିବା। Because ଦଶମ ଗୋଟେ ଫିଲ୍ ଗୁଡ୍ ସିନେମା ଥିଲା, ତାପରେ ସେଇ ଅଡ଼ିଏନ୍ସକୁ କେମିତି ଏଣ୍ଟରଟେନ୍ କରାହେବ, ଆମେ ଗୋଟେ ଆକ୍ସନ୍ ସିନେମା ସହିତ ଆସିଲୁ ଘମାଘୋଟ ପାଇଁ। ତ ଦେଖାଯାଉ, ଏମିତି ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଚେଷ୍ଟା ଚାଲିବ, ବହୁତ ଭଲ ଭଲ ଫିଲ୍ମ କରିବାକୁ ଚେଷ୍ଟା କରିବୁ।
ଗୋଟେ କମେଣ୍ଟରେ ଆମେ ଦେଖିଛୁ ଯେ ରାଜା ଡିଙ୍କର ପ୍ରଥମ ପସନ୍ଦ ଶୈଳେନ୍ଦ୍ର କାହିଁକି?
ନା, ସେମିତି ନାହିଁ। ରାଜା ଡିଙ୍କ ପସନ୍ଦ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଷ୍ଟେଜ୍ ଉପରେ ସେ ସମସ୍ତେ ହେଉଛନ୍ତି ସୁପରଷ୍ଟାର୍ସ। ସମସ୍ତେ ଏଇ ଫିଲ୍ମର ସମସ୍ତେ ହେଉଛନ୍ତି ସୁପରଷ୍ଟାର୍ସ। ମୁଁ ତ କହିବି ମୁଁ ଗୋଟେ ଛୋଟ କଳାକାର ଏଇ ଫିଲ୍ମରେ, ବଟ୍ କେତେ ବହୁତ ଭଲ ପରଫର୍ମ କରିଛନ୍ତି, ମୋଠୁ 100 ଗୁଣ 1000 ଗୁଣ ଭଲ ପରଫର୍ମ କରିଛନ୍ତି ଫିଲ୍ମରେ ଯେତିକି ଜଣ ଅଛନ୍ତି। ମୁଁ ତ ଶିଖୁଛି ତାଙ୍କଠୁ ଡେଲି, ବଟ୍ ଆହୁରି ଶିଖିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା ରହିବ।
ମୁଁ ଖାଲି କହିବି।